ପଚାରିଲ ଟିକେ, ମୁଁ କେତେ ଥର ଡାକିଲିଣି।
ଏବେ କାମ କରୁଛି।
କି କାମ?
କେତେ କାମ କଲେ?
କେତେ କାମ? ଡାକି ଡାକିକା ଶୁଣୁନାହାନ୍ତି। ରୋଷେଇ କତିରେ ମୁଁ ଯିବି ସେଠିକି, କେତେ ଲୋକ ଅଛନ୍ତି? ହାଁ।
ପଡ଼ିଯାଇଛି 70%, ଆଉ 30% ଅଛି ଆଉ।
ଅଧାରୁ ପୁରା ଅଧିକ ଉପରେ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେହେତୁ ଆପଣମାନେ ମୋ ଭିଡ଼ିଓଟି ଦେଖିଲେଣି, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନ କରି ଆସିଥିଲେ ତ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ଆଜି ହେଉଛି ଯେମିତିକି ଆଜି ହେଉଛି ବୁଧବାର। ତ ଚାଲନ୍ତୁ ଯିବା ବାହାରକୁ, ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଚାଲିଛି। ଆଉ ମିସ୍ତ୍ରୀମାନେ ବି ଆସିଗଲେଣି, ଘର କାମ ଚାଲିଛି ଏପଟେ, ଆଉ ଏପଟେ ରୋଷେଇବାସ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ଚାଲିଛି।
ଆଜି ଛାତକୁ ଯାଉଛି, ପ୍ଲାଏ ପଡ଼ିବନି।
ଆଜି କ'ଣ ପୁରା ସବୁ ଯାକ ପ୍ଲାଏ ପଡ଼ିଯିବ?
ଅଧା ଖଣ୍ଡ ପଡ଼ିଯିବ, ଆଉ ଅଧା କାଲି।
ଆଚ୍ଛା, ତ ଏଇଠି ଆମର ଚୁନା ମାଛ ଭଜା ଚାଲିଛି।
କେତେ ଚୁନା ମାଛଟା ପାଟିରେ ବାଜିବ।
ଆଉ ବାକି ମାନେ କ'ଣ ଗାଁକୁ ଆସିଥିଲା ନା ତମେ ଯାଇଥିଲ କୁଆଡ଼େ ଆଣିବାକୁ?
ଗାଁକୁ ଆସିଥିଲା।
ମୁଁ ଘରେ ଥିଲି, ଗାଁକୁ ଚୁନା ମାଛ ଆସିଥିଲା, ତ ଇଏ ଦେଖିକି ରଖିଛନ୍ତି। ଆଉ ଚୁନା ମାଛଟା ତ ସମସ୍ତଙ୍କୁ ଯେମିତିକି ବହୁତ ଭଲ ଲାଗେ।
ଟାଇମ୍ ନାହିଁ, ନହେଲେ ମୁଁ ପତ୍ର ପୋଡ଼ା କରିଥାନ୍ତି।
ଟାଇମ୍ ହେବନି, ଘର କାମ, ପୁଣି ଚିକେନ୍ ହେବ। ତାପରେ ସାନ ବୋଉ ଆଜି ଯିବେ ତାଙ୍କ ଭଉଣୀଙ୍କ ଲଗ୍ନ ଘର, ଆଜି ଫାଇନାଲ୍, ଟିକେ ବୁଲିକି ପଳେଇ ଆସିବେ। ଘରେ ଟିକେ ସର୍ଟ ଲୋକ ରହିଯିବେ, ଆଉ ହେବନି ସବୁଆଡ଼କୁ। ଟାଇମ୍ ଅଛି, 11ଟା ହେଇଛି, 10:30।
ଅଛି, ଟାଇମ୍ ହେଇଯିବ।
ଟାଇମ୍ ଅଛି।
କାମ ଆଉ ଘର କାମ।
ହଉ, ତମେ ଭାଜି ଦିଅ, ମୁଁ ବାଇଗଣଟେ ପୋଡ଼ି ଦେଉଛି।
ଆଉ କିଛି ଦରକାର ନାହିଁ।
ଆଉ କିଛି ପଡ଼ିବନି? ହଉ, ଠିକ୍ ଅଛି। ବାରି ବାଇଗଣ ଥିଲା ତ ପଚାରୁଥିଲି।
ନାଇଁ।
ହଉ, ହେଲେ ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ତ ଆମ ଖାଇବା ପୁରାପୁରି ରେଡ଼ି ସାରିଛି। କ'ଣ ରେ, ଘଷି ହେଲା ଆସିକି ମୋ ଶାଢ଼ୀରେ କୁଣ୍ଡେଇ ହେଉଛି, ଦେଖୁଛ? ସେ ରଡ଼ରେ ଶାଢ଼ୀରେ କୁଣ୍ଡେଇ ହେଉଛି ଯେ।
ନିଶ୍ୱାସ ନେଉଛି ଜୋରରେ ନା କଣ?
ନା, ସେ ଦେଖ।
ଶୋ ସେଇଠି।
ତ ରଖି ତମେ ସାଇଡ୍ ହେଇଯା, ସେ ପଛକୁ ପଳେଇବ।
ସେ ତାର ଏଇ ପଛକୁ ପଳେଇ ଏଇ ପଛକୁ ଏଇ ଯା।
ପଛକୁ ଯିବ।
ସେ ବା ମୁଁ ହେଠି ଯାଇ କଣ୍ଟା ଉପାରୁଛି, ସେ ମୋ ଗୋଡ଼ ପାଖରେ ଯାଇ ଶୋଉଛି।
ସେ ଯାଉନଥିଲା, ସେ ଅତି ଶୋଇବାଟା ବି ଭଲ ନୁହେଁ ନା। ସେ ଶୋଇଥିଲା ଏଇଠି କାଲି ରାତିରୁ, ରକି ଶୋଇଛି ଯେ ଉଠୁନି। ଶୋଇପଡ଼। ତ ମୁଁ ତାକୁ ସକାଳୁ ଆସିକି ନାଇଁ ସାଙ୍ଗେ ସାଙ୍ଗେ ପୁଣି ଉଠେଇକି ନେଇଥିଲି, ପୁଣି ସେ ହେଇ ପଳେଇ ଆସିଲାଣି। ଶୋଇପଡ଼, ଶୋଇପଡ଼, ଖାଇସାରିଲେ ପୁଣି ଯିବା। ତ ଆମର ଖାଇବା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଖାଇବାରେ ଆଜି ଆମର ଅଛନ୍ତି ଭାତ, ତା ସହିତ ଚୁନା ମାଛ। ଆଉ ଚୁନା ମାଛକୁ ସେ ମସଲା ଦେଇକି ଟିକେ କ'ଣ କରିଦେଇଛନ୍ତି ଫ୍ରାଏ ଟାଇପ୍ର। ଆଉ ଏଠି ବଢ଼ି ପୋଡ଼ିଦେଲେ, ଶୁଖୁଆ ଫୁକୁଆ ଆଳୁ ପକେଇ ଦଳାଦଳି। ଆଉ ପୁପୁନ ଯିବେ ଆଜି ତାଙ୍କ ମାମୁଁ ଘରୁ, କାରଣ ତାଙ୍କ ମାଉସୀଙ୍କର ଆଜି ଲଗ୍ନ ଧରା ଅଛି ନା କ'ଣ ପୁପୁନ? ପାଟିରେ କ'ଣ ଗୋଟେ ଘା ହେଇଯାଇଛି ଖଣ୍ଡିଆଟା ନା? ବିଶି ଆଉଁଟି ମାରନି। ରଖି ଏଠି ଶୋଇପଡ଼ିଲା। ଚାଲ, ଆମେ ଏବେ ଖାଇଦେବା। ଦେଲ ଦେଲ।
ତା ମାଉସୀ ଘର ତ ଏଇ ପାଖରେ, ତାର ଯେତେବେଳେ ମନ ପଳେଇବ ଏଠିକି ଆଉ ଦେଖିଛ ମାଉସୀ ଘର?
ତମ ମାଉସୀଙ୍କ ଶାଶୁଘର ଏଇ ପାଖରେ, ଦେଖିଛ ନା ଦେଖିନା? ଦେଖିବ ଆଉ। ହଉ, ଖାଇଦେବା। ପୁଣି ତମ ମଉସା ଯିଏ ହେବେ ତମ ଭାଇଙ୍କ ସାଙ୍ଗ ସିଏ, ଜାଣିଛ? ମାଛ ଚିଙ୍ଗୁଡ଼ି ମିଶାମିଶି ଗାଁକୁ ଯେଉଁଗୁଡ଼ା ଆସେ ଭଲ ନୁହଁ କି? ବଢ଼ିଆ ଟେଷ୍ଟ ହେଇଛି। ଆମ ସାର୍ ଜାଣିନଥିଲେ, ଆମର ଫାଇନାଲ୍ ଥିଲା କି ଆଜି ଚିକେନ୍ ହେବ। ଚିକେନ୍ ବି ଆସି ସାରିଲାଣି। ଚିକେନ୍ ଆସି ସାରିଲାଣି ନା ଆସି ସାରିଲାଣି, ଖାଲି ମାଛଟା ହଠାତ୍ ଗାଁକୁ ପଳେଇ ଆସିଲା ତ ଇଏ ରଖିଦେଲେ। ଦେଖିବା, ଭଲ ଲାଗୁଛି ତ? ମସଲାଟା ବେଶୀ ଭଲ ଲାଗୁଛି। ଫାଇନାଲି ଏଠି କିଛି କାଠ ମସଲା ଭାଜି ଦେଇଛନ୍ତି, ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଚୁଲି କତିରେ ବସୁ ବସୁ ତମ ଝାଳ। ଓହୋ, ମୁଁ ମସଲା କରିଦେଇକି ନେଇଯାଉଛି, ଏଇଟା ଗୁଣ୍ଡ କରିଦେଇକି। ମସଲାଟା ରେଡ଼ି ହେଇଗଲା। ବାସ୍ନାଟା ବଢ଼ିଆ ଆସୁଛି ମସଲାର। ରକି, ଏଇଟା ନେ, ନେଇକି ପଳା ଯା।
ଆଜି ଯୋଉ ଟର୍ଚ ମାରିକି ସେ ଛୁଆଙ୍କୁ ଡାକିଦେଲି, କୁକୁର ଛୁଆରା।
ଚୁମୁକି ଛୁଆ?
ହଁ, ଆସ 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 ଆସ, କୁଁ କୁଁ ହେଇକି ସବୁ ଖାଲି ମାଡ଼ି ଆଇଲେ। ତ ମୋତେ ଡର ମାରିଲା, ମୁଁ କହିଲି ଆଉ ପଶିବେନି, ଅନ୍ୟ କୁକୁର ଫୁକୁର ଆସିକି କାମୁଡ଼ି ଦେବେ।
ଆଉ
ତାପରେ ଚୁମୁକି ଆସିକି ପଶିଗଲା, ତା ପଛରେ ସେ ସବୁ ପଶିଗଲା।
ଛାତ ଉପରେ ଆଜି ସବୁ ପଟା ପଡ଼ୁଛି ନା? ହେବା ଅଧା ଅଧି ପଡ଼ିଲାଣି।
ପଟା ନୁହେଁ, ପ୍ଲାଏ।
ପ୍ଲାଏ।
ଅଧା ଅଧି ପଡ଼ୁଛି। ଆଉ ରକି ପଛେ ପଛେ ପଳେଇ ଆସି ଏଇଠି ଶୋଇଲା। ତମେ ଯୁଆଡ଼େ ଯାଉଛ, ସେ ତମ ପଛରେ। ତମେ ହେଇଠି ଚିକେନ୍ କର, ଆମେ ଏଇଠି ଦୁଇ ଜଣଙ୍କ ବସିଛୁ। କରିସାରିଲେ ଆମକୁ କହିବ, ଆମେ ଖାଇବୁ। ହେଲା। ହୁଁ, ତା ଦେହ ଭଲ ନାହିଁ। ଟିକେ ଘଷିଦିଏ ଆମ ଧାନକୁ। କ'ଣ ହେଇଛି, କ'ଣ ହେଇଛି? ତା ଗୋଡ଼ ଗୁଡ଼ାକ କେଡ଼ିକି ସରୁ ସରୁ ଦେଖାଗଲାଣି।
ଭଲ ପାଣି ଟିକେ ଆଣେ, ଆଉ 4 ଘଣ୍ଟା ରଖିଦେବୁ।
ଫାଇନାଲି ଆମ ଚିକେନ୍ ହେବା ହେବା ପରେ ଚିକେନ୍ ହେଇଗଲାଣି। ଆଉ ଟିକେ ନା
ଆଉ 15।
ଖାଲି ସିଝିଗଲେ ହେଇଯିବ। ଆଉ ରକି ଚିକେନ୍ ଖାଇ, ରକି ଚିକେନ୍ ଖାଇବ। ଫାଇନାଲି ଆମର ଚିକେନ୍ ତରକାରୀ ହେଇଗଲା। ଧନିଆ ପତ୍ର।
ଧନିଆ ପତ୍ର ପଡ଼ୁଛି କେଡ଼େ।
ହୁଁ। ହେଇଗଲା ତ। ତ ଫାଇନାଲି ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ହେଇଗଲାଣି ସନ୍ଧ୍ୟା ଟାଇମ୍। ଏଇଠି ମୁଁ କହୁଛି କୁଆଡ଼େ ଗଲ? ଆଲୋ, ମୋ ଗୋଡ଼ ବିନ୍ଧିଲାଣି ଏତିକି ଆସୁ ଆସୁ। ମୋ ପ୍ଲାଏ ପଟା ପୁରା ବିଛା ହେଇଯାଇଛି।
ହୁଁ, ଏପଟେ।
ଏପଟେ ଗଲେ।
ହଁ, ଏପଟେ ଆସୁନୁ, ଏପଟେ ଆସେ। ଏଥର ତୁ ଆସିପାରିବୁ।
ଚପଲ ଓହ୍ଲେଇ ଦେଇକି ଯିବି?
ନାଇଁ, ଚପଲ ପିନ୍ଧିକି କଣ୍ଟା ଫଣ୍ଟା କୋଉଠି ଥିବ, ଆସୁନୁ।
ଡର ମାଡୁଛି। ଲୋ ବାପ!
ଏମିତି ହଉଛି ଅନା ବେ।
ନା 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 ନା। ହଁ।
ପଡ଼ି ଯାଇଛି, କାଲି କମ୍ପ୍ଲିଟ୍ ହେଇଯିବ।
ଦେଖିକି ଯାଅ, ଅନ୍ଧାର ହେଇଗଲା ନା ଗୋଟେ ଗୋଟେ ଜାଗା।
ତୁ ମତେ କ'ଣ କହୁଛୁ? ତୁ ଦେଖିକି ଚାଲେ। ମତେ କହୁଛି ଦେଖିକି ଯାଉଥିବ ଗୋଟେ ଗୋଟେ ଜାଗାରେ।
ଦେଖିକି ଦେଖିକି।
ମତେ ଦେଖା ଯାଉଛି ସବୁ।
ବଢିଆ ଲାଗୁଛି ନା?
ଅଧାରୁ ଅଧିକ ପଡ଼ିଯାଇଛି, 70%, ଆଉ 30% ଅଛି ଆଉ।
ପଡ଼ିଯାଇଛି, ଅଧାରୁ ପୁରା ଅଧିକ ଉପରେ। ଏତିକି ଆଉ କ'ଣ ଇଏ ପଡ଼ିଯିବନି କି? ଆଉ କେତେ ଦିନ? ଏଇଟା ବୋଧେ କାଲି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ମାନେ ଅଳ୍ପ ଅଳ୍ପଟା ଅଛି।
କାଲି ହେଇଯିବ, ପହରଦିନ ରଡ଼ ବନ୍ଧା ହବ।
ଆଚ୍ଛା। ଆଜି ହେଉଛି ଯେମିତିକି ମାର୍ଚ୍ଚ 2 ତାରିଖ। ତ ଆଜି ହେଉଛି ଆମର ଛାତ ପଡ଼ିବ। ତାରିଖଟା ମୁଁ ଏଥିପାଇଁ କହୁଛି କି ଏ ଦିନଟା ଆମର ମନେ ରହିବ ସବୁଦିନ ପାଇଁ, ତ ସେଥିପାଇଁ। ତ ଆଜି ଆମର, ଆରେ ହଁ, ମୁଁ ଏବେ ଜାଣିପାରୁଛି ମୋ ଭିତରେ କ'ଣ ଗୋଟେ କାହିଁକି ଏମିତି ଲାଗୁଛି। ବିନ୍ଦିଟା ମୋତେ ଭଲ ଲାଗୁନି। ଏବେ ହେଲା। ଆଜି ଯେମିତିକି ଆମର ଛାତ ପଡ଼ିବ, ତ ସମସ୍ତେ ବି ଆସିଗଲେଣି। ମେସିନ୍ ଫେସିନ୍ ତ କାଲିଠାରୁ ଆସିକି ରେଡ଼ି ରହିଯାଇଛି। କାଲି ବି ମିସ୍ତ୍ରୀମାନେ କାମ କରୁଥିଲେ ଦିନସାରା, ମାନେ କାମ କରୁ କରୁ ତାଙ୍କର ଲେଟ୍ ହେଇଗଲା। ସେ ଗଲେ ରାତି 10ଟାରେ ଏକାଥରେ। ତ ଯେହେତୁ ଲେଟ୍ରେ ଗଲେ, ତ ଆମ ଘରେ ଖିଆପିଆ ସାରିକି ସେମାନେ ଯାଇଥିଲେ। ଆଉ ଦୁଇ ଜଣ କିଛି କାମ ଥିଲା, ୱାରିଂ କାମ ଏମିତି କ'ଣ କିଛି, ତ ସେମାନେ ରହିଯାଇଥିଲେ ରାତି ସାରା ଆମ ଘରେ। ମାନେ ରାତିରେ ଟିକେ ନିଦ ଲାଗିଥିଲା, ତ ସେମାନେ ସେଇଠି ଶୋଇପଡ଼ିଛନ୍ତି, ଛାତ ଉପରେ ଶୋଇପଡ଼ିଲେ। ଭୋରୁ ଉଠିନା ପୁଣି କାମ କରୁଥିଲେ। ସରିନି ବି ଏପର୍ଯ୍ୟନ୍ତ କାମ ପ୍ରାୟ। ଏବେ ମିସ୍ତ୍ରୀ ପୁଣି ଆସିଲେଣି, ଟାଇମ୍ ବି ହେଇଗଲାଣି ନା, 8ଟା 11। ଯିବା ବାହାରକୁ, ଦେଖିବା କ'ଣ ସବୁ ଚାଲିଛି। ଆଜି ଯେହେତୁ ଆମର ଛାତ ପଡ଼ିବ, ତ ବହୁତ କାମ ନା। ଚାଲନ୍ତୁ ଯିବା। ଫାଇନାଲି ଏଠି ଆମର ଚାହା ହେଇସାରିଛି। ଏଇ କପ୍ ବି ରେଡ଼ି ଅଛି, ଖାଲି ଢାଳିବା, ମିସ୍ତ୍ରୀମାନଙ୍କୁ ଦେବା। କିଏ ଅଛନ୍ତି? ନାହାନ୍ତି। ତ ଚାଲନ୍ତୁ ଯିବା ଛାତ ଉପରେ। ବର୍ତ୍ତମାନ ପୂଜା ହେଉଛି, ତାପରେ ଛାତ ପଡ଼ିବ। ଆଗେ ଯିବା, ପୂଜା କେମିତି କ'ଣ ଚାଲିଛି ଟିକେ ଦେଖିଦେଇକି ଆସିବା। ତ କ'ଣ ହେଇବା ହେଇବା କ'ଣ? ସେଇଟା ଖାଇବି ମୁଁ, ସେଇଥିରେ 2 ଗୁଣ୍ଡା ଖାଇଦେବି, ମୁଁ ବେଶୀ ଖାଇବିନି। ତ ଫାଇନାଲି ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଖାଇଦେଇକି ଇଏ ପୁଣି ଥରେ ଯିବେ ଛାତ ଉପରକୁ କାମ ଦେଖିବା ପାଇଁ। ତାଙ୍କୁ ପଚାରିଲ ଟିକେ, ମୁଁ କେତେ ଥର ଡାକିଲିଣି।
କାମ କରୁଛି।
କି କାମ?
କେତେ କାମ କଲେ?
କେତେ କାମ? ଡାକି ଡାକିକା ଶୁଣୁନାହାନ୍ତି। ରୋଷେଇ କତିରେ ମୁଁ ଯିବି ସେଠିକି, କେତେ ଲୋକ ଅଛନ୍ତି? ହାଁ, ବାରି କାମିକିଆ ଖା ଶୀଘ୍ର, ଖାଇ ଦେଇକି ଯିବ, ଛଡ଼େଇବ।
ଖାଇଦେବା। ଆମ ଖାଇବାରେ ଆଜି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଭାତ ପଟେ ସିଝ ଖା।
ଆଜି ଆମ ଖାଇବାରେ ଏମିତି କିଛି ଅଛି। ତମେ କାମ କର, ମୁଁ ତ ଘରେ କାମ କରିବି। ତମେ ଖାଇନା ଶୀଘ୍ର ଯା। ଏ ବହୁତ କଥା କହୁଛି, ଶୀଘ୍ର ଖା।
ବହୁତ କଥା କହୁଛି, ଏକାଥରେ ଏକାଥରେ ପଳେଇବ।
ହଁ। ଏଇଟା ହେଇଛି ବରା, ବୋଇତାଳୁ ଇଏ ବରା।
ଯେତେ ତିଆରି କଲେ ବି ଆ ତଳ ବୋଇତାଳୁ ଫୁଲ ସବୁଠୁ ବେଷ୍ଟ।
ତମକୁ ଭଲ ଲାଗେ ନା? ଆଉ ଖାଉନା? ଏଠି ଆମର ରୋଷେଇ ସରିଯାଇଛି। ମିସ୍ତ୍ରୀମାନଙ୍କ ଖାଇବେ ଏଠି ଭାତ। ଏଇଟା ବି ଭାତ ଅଛି ଏଠି। ଡାଲମା ଏଠି ଦେଖି, ଖଟା, ଆଉ ଏଇଟା ରହିଲା କୋବି ତରକାରୀ। ରୋଷେଇ ତ ସରିଯାଇଛି, ଛାତ କାମ ବି ସରିଗଲା। ଏବେ ଖାଇବେ।